ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲ୍ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ରଥଯାତ୍ରାରେ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଅଭିନନ୍ଦନ, ହ୍ୟାପି ରଥଯାତ୍ରା। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ପାଖାପାଖି ମୁଁ 2 ସପ୍ତାହ ହେଲାଣି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ବ୍ଲଗ୍ ବନେଇ ପାରୁନି, କାହିଁକିନା ବ୍ୟସ୍ତ ଭିତରେ ରହୁଛି। ତାପରେ ମୋବାଇଲ ଟିକେ ପ୍ରୋବ୍ଲେମ୍ ହେଇଥିଲା। ତ ଆଜି ରଥଯାତ୍ରା ସକାଳୁ ସକାଳୁ ମୁଁ ପୁରା ରେଡ଼ି। ସାର୍ ଅଲରେଡ଼ି ଟ୍ୟୁସନ୍ ପଳେଇଛନ୍ତି। ସାର୍ଙ୍କର ଯାତ୍ରାରେ ଅଛି, ଜାଗାକୁ ଯିବାର ଅଛି, ତେଣୁ ସକାଳୁ ଆଜି ଶୀଘ୍ର ଟ୍ୟୁସନ୍ ପକାଇ ଦେଇଛନ୍ତି। ପୁଅ ଶୋଇଛି। ଏବେ ହେଇଗଲାଣି 7ଟା 5-10 ହେଇଗଲାଣି, ସେ ଶୋଇଛି, ଉଠିନି। କାହିଁକିନା ସ୍କୁଲ ଯଦି ଥାନ୍ତା ଏତେବେଳକୁ ବିଚାରା ଛୁଆ ଆମର 5:30 ଉଠି ସାରନ୍ତାନି। ତା ପାଇଁ ବି ସକାଳୁ ମୋତେ ଉଠିବା ପାଇଁ 4:30ରୁ ପଡ଼ୁଛି, କାହିଁକିନା ଟିଫିନ୍ ନେଉଛି, ଖାଇକି ଯାଉଛି। ସାର୍ ବି ଖାଇକି ଯାଉଛନ୍ତି, ନେଇକି ଯାଉଛନ୍ତି। ତ ସେ ଆଜି ଟିକେ ଶୋଇଛି। ସାର୍ କହିଲେ ନା ଟିକେ ଶୋଇଥାଉ। କାଲି ବି ତାର ଗୋଟେ ପ୍ରୋଗ୍ରାମ୍ ଥିଲା, ଗୀତ ପ୍ରୋଗ୍ରାମ୍ ଥିଲା। ତ ରାତିରେ 9:30 ପାଖାପାଖି ଆସିଲା, ତେଣୁ ସେ ଶୋଇଛି ଆଜି। ଝିଅ ବି ସେ ଘରେ ଶୋଇଛି। ତ ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଝିଅ ବି ସେ ଘରେ ଶୋଇଛି। ତ ଭିଡ଼ିଓ ଏମିତି ଆଗକୁ କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ ଆଗକୁ ସବୁ ଆଜି କ'ଣ ହେଉଛି। ତ ଛୁଆଟା ଆମର ସ୍କୁଲ ଛୁଟି ବୋଲି ଆଜି ଟିକେ ଶୋଇଯାଇଛି 7:30 8ଟା ପର୍ଯ୍ୟନ୍ତ। କାଲି ଟିକେ ତାର ପ୍ରୋଗ୍ରାମ୍ ବି ଥିଲା, ତ ଗୀତ ଗାଇକି ଥକି ବି ଯାଇଛି ନା ବାବା? କାଲି କେତେଟା ଗୀତ ଗାଇଲୁ? ତିନିଟା ଗୀତ ଗାଇଲୁ। ତିନିଟା ଗୀତ ଗାଇଲା, ସେ ଥକି ଯାଇଥିଲା। ତ ଆଜି ସ୍କୁଲ ଛୁଟି ଥିଲା, ମୁଁ କହିଲି ହଉ ଶୋଇଛି, ଶୋଇଥାଉ। ଆଉ ସେ ଯିବ ଆଜି 3ଟା ବେଳକୁ। କେଉଁଠିକି ଯିବ? ମନ୍ଦିର ବାଡ଼ି। ଆମର ଏଠି ମନ୍ଦିର ଯେଉଁ ଅଛି ଆମର ସେଇ କଲୋନୀ ଭିତରେ, ସେଠି ରଥ ଟଣାଯାଏ। ତ ରଥ ଯିବ ସେ ଟାଣିବା ପାଇଁ। ତା ମନ ବହୁତ ଖୁସି, ରଥ ଯିବ ଟାଣିବା ପାଇଁ। ତାପରେ ଆଜି ଇଭିନିଂରେ ସେ ସାର୍ଙ୍କ ସହିତ ଜଣଙ୍କ ଘରକୁ ଭୋଜି ଖାଇବା ପାଇଁ ଯିବ। ସେ ଉଠିଛି, ତେଣୁ କିଛି କହୁନାହିଁ। ତ ଚାଲନ୍ତୁ, ଆମର ଏମିତି ମର୍ଣ୍ଣିଂ ହେଇଗଲା ଷ୍ଟାର୍ଟ। ତ ସକାଳେ ଆଜି ଚୁଡ଼ା ଖିଆ ହେଲା। ଚୁଡ଼ା ଖାଇସାରିଲା ପରେ ଝିଅ ପୁଅ ଗାଧୋଇ ଗୁଧାଇ ଅଲରେଡ଼ି ରେଡ଼ି ହେଇଛନ୍ତି। ଝିଅର ଆଜି ଟିକେ ମୁଣ୍ଡ ଧୋଇଲି, ତା ମୁଣ୍ଡ ବହୁତ ମଳି ହେଇଥିଲା। ସେ ଏବେ ଉପରକୁ ଯାଇଛି, ସାଇ ବି ଉପରକୁ ଯାଇଛି। ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଲଞ୍ଚରେ ଆଜି କ'ଣ ସବୁ ସ୍ପେଶାଲ ବନେଇବି? କିଛି ସେମିତି ସ୍ପେଶାଲ ନୁହେଁ, ତଥାପି କହିବାକୁ ଗଲେ ହେଉଛି ଯଦି ସ୍ପେଶାଲ। ସାର୍ ଆକ୍ଚୁଆଲି ଆସିଥିଲେ, ଆସିକି ମଝିରେ ସେ ଯେଉଁ ଛେନା ତରକାରୀ ଆଜି ହେବ, ତ ଛେନା ଆଉ ମିଳିଲାନି ଏବେ, ତ ଡାଇରେକ୍ଟ ଏକାଥରେ ତାର ବରା କିଣିକି ନେଇ ଆସିଲେ। ଛେନା ବରା ତରକାରୀ ହେବ ଆଜି। କ'ଣ ଡାଲି ହେବ, ଛେନା ତରକାରୀ ହେବ, ଆଉ ଦହି ବାଇଗଣ, ଆଉ ହୁଏତ ଚିପ୍ସ କରିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ତ ମୁଁ ଦେଖୁଛି ଛେନା ତରକାରୀ ପାଇଁ କ'ଣ କ'ଣ ମୁଁ ସବୁ ନେଇଛି, ଚାଲନ୍ତୁ ଦେଖିବା। ତ ଏଠି ବସିଛି, ଅରୁଆ ଅନ୍ନ ବସିଛି। ଆଜି ପିଆଜ ରସୁଣ ହେବନି, ତେଣୁ ଅରୁଆ ଅନ୍ନ। ଏଥିରେ ଡାଲି ମୁଁ ଅଲରେଡ଼ି ପ୍ରେସର ମାରି ନେଇଛି। ଇଏ ହେଉଛି ସେଇ ଛେନା ବରା, ଦେଖନ୍ତୁ କେତେ ସଫ୍ଟ ହେଇଛି ଛେନା ବରା। ତା ପାଇଁ ନେଇଛି 2ଟା ଆଳୁ, ଅଦା, ଟମାଟୋ, ଡାଲଚିନି, ତେଜପତ୍ର, ଆଉ ଏଠି କ୍ଷୀରରେ କିଛି କାଜୁ ଆଉ ଗୁଜୁରାତିକୁ ମୁଁ ବତୁରେଇକି ରଖିଛି। ଆକୁ ଗ୍ରାଇଣ୍ଡିଙ୍ଗ କରିବି, ଆକୁ ଗ୍ରାଇଣ୍ଡିଙ୍ଗ କରିବି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଇଏ ତ ଅଲରେଡ଼ି ଛଣା ବରା ଆଣିଛନ୍ତି ସାର୍, ତ ବାସ୍ ଆକୁ ଆଳୁକୁ ଖାଲି ଛାଣିବି, ତାପରେ ଆକୁ ଛେନା ତରକାରୀଟା ବନେଇବି। ତ ଝିଅ ଅଛି ଉପରେ, ଫଟାଫଟ ଯାଉଛି ବନେଇବି। ଡାଲି ଭାତ ତ ଅଲରେଡ଼ି କହିବାକୁ ଗଲେ ହେଇଗଲାଣି, ତରକାରୀଟା ହେବ। ଶୈତାନର ନାଁ ନେଲି, ଶୈତାନ ଆସି ହାଜିର ହେଇଗଲାଣି। ମୁଁ ତାକୁ ଏବେ ହିଁ କହୁଥିଲି ଝିଅ ଅଛି ଉପରେ, ମୁଁ ଯାଉଛି କିଛି ରୋଷେଇ କରିଦେବି। ସେ ଅଲରେଡ଼ି ଆସିଲାଣି, ତା ପାଟି ଶୁଭିଲାଣି ସେଠିରେ, ମାନେ ସେ ତାକୁ ଝିଅ ନେଇକି ତାକୁ ଆସିଲାଣି। ଶ୍ରୀ ଆସିଗଲା କି? ଶ୍ରୀ କୁଆଡ଼େ ଗଲା? ଶ୍ରୀ, ଶ୍ରୀ କାଇଁ? ଶ୍ରୀ ବାବା କୁଆଡ଼େ ଯିବୁ? ଓହୋ, ଆସିକି ସେ ପୁଣି ସେ ଝିଅ ସହିତ କୁଆଡ଼େ ବାହାରିଗଲାଣି। ମୋତେ ବାଏ ବାଏ କରିଦେଇ। ଚାଲନ୍ତୁ ଶୀଘ୍ର ରୋଷେଇ କରିନେବା। କେମିତିକା ମୁଁ ଛେନା ତରକାରୀ ବନଉଛି ବି ଆପଣଙ୍କ ପ୍ରୋସେସ୍ ମୁଁ ଦେଖାଉଛି। ତ ଆଳୁକୁ ଏବେ ଛଣା ସରିଯାଇଛି, କାଜୁ ଆଉ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିନେଇଛି, ଅଦା ଟମାଟୋ କରିନେଇଛି। ଏବେ ଟିକେ ବାଇଗଣ ଛାଣୁଛି, ଦହି ବାଇଗଣ ବନେଇବି। ରୋଷେଇ କରୁଛି, ଆଡ଼େ ଶ୍ରୀ ବି ଟିକେ ଏଠି ଗ୍ୟାରେଜରେ ଖେଳୁଛି, ତାକୁ ବେଶୀ ମଝିରେ ମଝିରେ ଦେଖିବା ପାଇଁ ପଡ଼ୁଛି। ହଁ ନା ମାମା? ଏଇଠି ମାମା ଟିକେ ସବୁ ହାଇ କରିଦେଲୁ, ମାମା ଟିକେ ସବୁ ହାଇ କରିଦେଲୁ, ହାଇ କରିଦେଲୁ, ହାଇ। କ'ଣ ପିଜୁଳି କ'ଣ କହୁଛୁ? ଗ୍ୟାରେଜ ସେ ଭାଇଙ୍କର କାର୍ ଥାଏ, ଆଜି ଟିକେ ସେ କାମ କ'ଣ ଅଛି ଯାଇଛନ୍ତି, ତ ଫାଙ୍କା ଅଛି ଗ୍ୟାରେଜଟା, ତ ସେ ଚଲାଉଛି ଗାଡ଼ି। ମୁଁ କିଚେନରେ କାମ କରୁଛି, ତାପରେ ବି ଆସିକି ତାକୁ ମଝିରେ ମଝିରେ ଟିକେ ଦେଖୁଛି। ମେନ୍ ଗେଟ୍ ଲକ୍ କରିଦେଇଛି। ମାମା, ମାମା, ମୋତେ ଡାକିବୁ, ମୁଁ ଯାଉଛି। ମୋ ଗେଲିଟା, ମୋ ଗେଲି କାଇଁ? ମୋ ଧନ କାଇଁ ଲୋ? ମୋ ଧନ କାଇଁ ଲୋ? ଏଇଟା ହଁ ଖେଳୁଥା ମାମା। ତ ବାଇଗଣ ଛାଡ଼ି କାଢ଼ି ସାରିଲା ପରେ ଏତିକି ତେଲ ମୋର ରହିଲା, ସେଥିରେ ମୁଁ ଏବେ ଆଡ଼୍ କରିଦେଉଛି ଡାଲଚିନି ଆଉ ତେଜପତ୍ର। ଦେଲା ପରେ ମୁଁ ଆଡ଼୍ କରିଦେବି ଟମାଟୋ ଅଦା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି।
ତାପରେ ଅଦାର ଟିକେ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଟିକେ ଭଲକିନା କଷି ନେବି। ଟିକେ ଅଦା ଆଉ ଟମାଟୋ ମୁଁ ଟିକେ କଷି ହେଲା ପରେ ଏବେ ମୁଁ ସେଥିରେ ସବୁ ଆଡ଼୍ କରିଦେବି ଶୁଖା ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଓ କାଶ୍ମୀର ରେଡ଼୍ ଚିଲି, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ମୁଁ ଜଷ୍ଟ ଟିକେ ଦେଇଛି, ଝିଅ ଖାଇବ। ଆଉ ଲୁଣ ଦେଲା ପରେ ତାକୁ ଭଲକିନା ମୁଁ ମିକ୍ସ କରିନେଉଛି। ଆକୁ ଆଉ 2-3 ମିନିଟ୍ ଏମିତି କଷିବି। କଷିଲା ପରେ ସେଥିରେ ମୁଁ କାଜୁର ପେଷ୍ଟଟା ଆଡ଼୍ କରିବି। ତାକୁ ଏବେ ଛାଡ଼ିଦେଲି କିଛି ସମୟ। କାହାକୁ ଦବୁ ମାମା? କୁକୁକୁ। କୁକୁକୁ ବିକୁ ଦବ ମୋ ଝିଅ। ପଡ଼ିବୁ ଧୀରେ। କାଇଁ କୁକୁ? ମାମୁନୁ, କୁକୁ କାଇଁ? ଏଇଠି କୁକୁ। ପକେଇଦେ। ହଁ, ଦେଇଦେଲୁ। ପଳିଆ, ପଳିଆ, ପାଖରୁ ପଳିଆ, କୁକୁ କାମୁଡ଼ି ଦବ। ପଳିଆ, ଏଇଠି ଦୂରକୁ ଛିଡ଼ା। ଏମିତି ଖାଇ ଦଉଛି କୁକୁ। କେମିତି ବିକୁ ଖାଇଲା? ଏମିତି ବିକୁ ଖାଇ ଦଉଛି। ଏବେ ମସଲାର ମୋର ତେଲ ଛାଡ଼ିଲାଣି। ଏବେ ମୁଁ ସେଥିରେ ଆଡ଼୍ କରିଦେଉଛି କାଜୁ, କ୍ଷୀର ଆଉ ଡାଲଚିନିର ପେଷ୍ଟକୁ। ତାପରେ ଆକୁ ଭଲକିନା ମିକ୍ସ କରିନେବି। ମସଲା ସାଙ୍ଗରେ ଭଲକି ଗୋଳେଇ ଦେବି ଆକୁ। ବାସ୍, ଆଉ 2-3 ମିନିଟ୍, ବେଶୀ ସମୟ କଷିବିନି, କାହିଁକିନା କାଜୁ ବେଶୀ ସମୟ କଷିଲେ ସେ ନାଳୁଆ ହେଇଯିବ। ତ 2-3 ମିନିଟ୍ କଷିବି। କଷିଲା ପରେ ମୁଁ ସେଥିରେ ଆଳୁ ଆଡ଼୍ କରିବି। କ'ଣ ହେଲା? କ'ଣ ହେଲା ମାମା? କୁକୁ ବିକୁ ଖାଇଦେଲା। ହଁ, କେମିତି ବିସ୍କୁଟ ଖାଇଲା କୁକୁ? କେମିତି ବିସ୍କୁଟ ଖାଇଲା? କେମିତି କହିଦେ ଟିକେ, କହିଦେ ଟିକେ, କହିଦେ। ବଡ଼ ବଡ଼ ଫୁଲେଇଟେ ଗୋଟେ। ତ କାଜୁକୁ ଜଷ୍ଟ 2-3 ମିନିଟ୍ ପରେ କଷିଲା ପରେ ମୁଁ ଏଥିରେ ଏବେ ଆଳୁ ଆଡ଼୍ କରିଦେଇଛି। ମୁଁ ଆଉ ଦେଖେଇ ପାରିଲିନି, ଝିଅ ହଇରାଣ କରୁଥିଲା। ତ ଆଳୁ ଏବେ ଆଡ଼୍ ହେଇଛି। ଆଳୁ ବି ଅଲରେଡ଼ି ମୋର ସିଝି ଯାଇଛି। ଜଷ୍ଟ ଆଉ 2-3 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିଦେବି ସେ ଯେଉଁ ଛଣା ଛେନାର ବଲ୍। ତ ଆଳୁ କଷି ହେଇଗଲା। ଏବେ ସେଥିରେ ମୁଁ ଏଇ ଛେନା ବଲ୍ ସବୁ ଆଡ଼୍ କରିଦେଉଛି। ଆକୁ ଭଲକିନା ପୁରା ମିକ୍ସ କରିନେବି। ମିକ୍ସ କଲା ପରେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ମୋ ଝିଅ ଆସିଯାଇଛି ବର୍ତ୍ତମାନ। ଦେଖନ୍ତୁ, କ'ଣ କହୁଛୁ ମାମା? ମାନି ଓ ପାନି ପିଇବ। କୋଉଥିରେ ପିଇବ? ବଟଲରେ ପିଇବ ନା ଗ୍ଲାସରେ? ବଟଲରେ ପିଇବୁ? ଦିଅ ମଧ୍ୟ। ତ ମସଲାକୁ ଭଲକିନା ପୁରା ବଲ୍ ସବୁ ମିଶିଯାଇଛି ମୋର। ଆଉ 1-2 ମିନିଟ୍ ପରେ ଏଥିରେ ମୁଁ କ୍ଷୀର ଆଡ଼୍ କରିବି। ଝିଅ ପାଇଁ ଟିକେ ଡିଷ୍ଟର୍ବ ହେଇଯାଉଛି ମଝିରେ ମଝିରେ। ତ ଏବେ ଆଡ଼୍ କରିଦେଉଛି ଏ କ୍ଷୀର। ମୋତେ ଗ୍ରେଭି ଗ୍ରେଭି ଦରକାର, ତେଣୁ ବେଶୀ ମୁଁ କ୍ଷୀର ଦେଇନି। ଯାହାହେଲେ ପାଣି ବଲ୍ ଟିକେ, ଛେନା ଟିକେ ପାଣି ଟାଣି ନେବ। ତ ଆକୁ ଏବେ ଭଲକିନା ମିକ୍ସ କରିନେଉଛି। ତ ଆକୁ ମୁଁ ଭଲକିନା କ୍ଷୀର ସାଥିରେ ମିକ୍ସ କରିନେଇଛି। ଜଷ୍ଟ ଟିକେ ଫୁଟିଲା ପରେ ମୁଁ ଆକୁ ବନ୍ଦ କରିଦେବି, କାହିଁକିନା ଇଏ ଯେଉଁ ଆମର ସବୁ ଏଇ ଯେଉଁ ଛେନା ବଲ୍ ଅଛି, ସେ ସବୁ ପାଣି ପୁରା ଏଇ ଯେଉଁ କ୍ଷୀର ପୁରା ସକ୍ କରିନେବ। ତେଣୁ ଜଷ୍ଟ ଟିକେ ଫୁଟିଲା ପରେ ମୁଁ ବନ୍ଦ କରିଦେବି। ତ ରେଡ଼ି ହେଇଗଲା ମୋର ଛେନା ତରକାରୀ। ଏପରେ ଆଉ କିଛି ଗରମ ମସଲା ଆଡ଼୍ କରିବିନି, କାହିଁକିନା ମୁଁ ଗୁଜୁରାତି ଗ୍ରାଇଣ୍ଡିଙ୍ଗ କରିଥିଲି, ଆଉ ଗରମ ମସଲା ଆଡ଼୍ କରିବିନି। ତ ରେଡ଼ି ହେଇଗଲା ମୋର ଛେନା ତରକାରୀ। ଦେଖିପାରୁଥିବେ, ଟିକେ ଫୁଟିଲା ପରେ ବଲ୍ ସବୁ କେମିତି ନା ଫୁଲିଗଲାଣି, ପୁରା ବଡ଼ ବଡ଼ ସାଇଜ୍ ହେଇଗଲାଣି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ କରିଦେଲି ଅଫ୍। ଆଜିର ରଥଯାତ୍ରା ସ୍ପେଶାଲ ଆମର ଏ ଛେନା ତରକାରୀ ହେଇଗଲା ରେଡ଼ି। ସବୁ ଜିନିଷ ତ ହଉ, ଆସେ। ନନାଙ୍କୁ କହିବି ଭଲ କି ପୂଜା କରିବେ। ଚାଲ। ହୁଁ, ଆସେ ମାମା, ପଳିଆ।
ଯାଉଛି, ବାଏ ବାଏ।
ହୁଁ। ତ ସାଇର ଫାଇନାଲି ସାଇକେଲ ଆସିଯାଇଛି। ସାଇକେଲ ତାର ଆଜି ରଥର ପୂଜା ହେବା ଅଛି। ତ ସେ ଯାଉଛି ନେଇକି ଏବେ ମନ୍ଦିରକୁ ସାଇକେଲ, ରଥର ପୂଜା କରିବ। ଇଏ ହେଉଛି ସାଇର ନୂଆ ସାଇକେଲ। ହୁଁ ବାବା, ସାଇ ଆସିଯାଇଛି ତାର ସାଇକେଲ ପୂଜା କରିକି ମନ୍ଦିରରୁ। ଦେଖିବା। ଦେଖିବା, ପଛକୁ ଚାଲ। ଆରେ ବାଜୁଛି ବା। ତ ସାଇକେଲ ପୂଜା ରେଡ଼ି। ହୁଁ, ହଉ, ଖରା ହଉଛି, ଆଉ ଚଲା ନା, ପଳେଇ ଆସେ। ହଁ, ଟିକେ ମାନେ ରୋଷେଇ କରିବା ଭିତରେ ବୋଧେ ମୋତେ ବାହାରକୁ ଆସିବା ପାଇଁ 10-12 ଥର ପଡ଼ୁଛି। ଛୁଆ ଦିଟା ମୋତେ ବହୁତ ହଇରାଣ କରୁଛନ୍ତି। ଟିକେ ରୋଷେଇ କରୁଛୁ, ଟିକେ ବାହାରକୁ ଆସି। କ'ଣ ଛାଡ଼େ, ଉଠ, ମୁଁ ଖୋଲୁଛି। ଆସେ ଶୀଘ୍ର ନେଇ। ଗେଟ୍ ଯଦି ମୁଁ ନ ଦଉଛି, ତାହେଲେ ଝିଅ ପଳେଇବ। ତାପରେ ଉପର ଗେଟ୍ଟା ବି ଦେଲେ ବି ବାଇଚାନ୍ସ କି ଖୋଲିଲେ ଜଣା ପଡ଼ିବନି। ତେଣୁ ଲକ୍ଟା ମୋତେ କରିବା ପାଇଁ ପଡ଼ୁଛି, ତଳ ଲକ୍ଟା। ତ ସାଇ ଆସିଲା। ଏଇ ଆଣ, ଭିତରକୁ ଆଣ ଶୀଘ୍ର, ସେ ପୁଣି ପଳେଇବ।
ସେଟା ହେଉଛି ସାଇର ସାଇକେଲ ରଖିବା ଜାଗା, ନାଇଁ କି? ଇଏ ମୋର କୁନି ଚଉରା, ସେଠି ସାଇକେଲ ରଖିବା ଜାଗା। ଏଇ ଗଲା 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 ଗଲା। ଗେଟ୍ ଖୋଲିଲା ମାନେ ସାଇଁକିନା ଦୌଡ଼ି ପଳେଇବ। ବନ୍ଦ କରିଦେ ସେ ଲକଟା କରିଦେ, ମେନ୍ ଲକଟା କରିଦେ। ସେ ତାର ଏଠି ଖେଳୁଥାଉ। ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଆମ ଏଇ ଯେଉଁ କଲୋନୀ ଭିତରେ ମନ୍ଦିର ଅଛି, ସେଠି ରଥ ହେଇଛି। ତ ଏବେ ମୁଁ ପୁଅ ଝିଅଙ୍କୁ ନେଇକି ଆସିଛି। ସାଇ ଆଗରେ ପଳେଇଲାଣି, ଝିଅ ଚିଲଉଛି ସାଇ ଆଗରେ ପଳେଇଲାଣି ବୋଲି। ନା, ମୁଁ ଭାଇ ଭଉଣୀକି ରଥ ପାଖକୁ ନେଉଛି ବୁଲିବା ପାଇଁ। ଆରେ ଯାଉଛି, ଏ ଚିଲେଇଲାଣି ଆଗରେ ସିଏ ପଳେଇଛି ବୋଲି। ଚାଲ ଚାଲ ଚାଲ। ରସି ଧରିଛୁ। ତ ଏ ପାଖ ମନ୍ଦିର ରଥ ଆମେ ଆସିକି ବୁଲିକି ଗଲୁ, ମା ପୁଅ ଝିଅ ତିନି ଜଣ। ବଡ଼ ନୁହେଁ, ଛୋଟ ରଥ ହୁଏ, କଲୋନୀ ଭିତରେ ହିଁ ହୁଏ। ଯାଏ ଆମର ସେ ଭିତରକୁ, ମାନେ ଆମର ସେପଟେ ମୋର ଟିକେ ରାସ୍ତା ଖରାପ ଅଛି ତ ଯାଇନି। ତ ପୁଅ ତ ଏଇଠି ପୁରା ସକାଳୁ 4-5 ଥର ଆସିକି ରାଉଣ୍ଡ ମାରିକି ଗଲାଣି ସାଇକେଲରେ। ମୁଁ ଝିଅକୁ ଟିକେ ଆଣିଥିଲି, ଠାକୁରଙ୍କୁ ଟିକେ ଦେଖେଇ ଦେଇକି ଗଲି। ଭାଇ ଭଉଣୀ ଅଲରେଡ଼ି ସେମାନେ ଆଗରେ ପଳେଇଲେଣି, ମାନେ ମନ୍ଦିର ବେଢ଼ା ଚାରିଆଡ଼େ ବୁଲୁଛନ୍ତି। ବହୁତ ବଡ଼ ମନ୍ଦିର ବାଡ଼ି। ତ ଟିକେ ବୁଲାବୁଲି ସାରିଲା ପରେ ଆମେ ଘରକୁ ପଳେଇବୁ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆଜିର ଭିଡ଼ିଓଟି କେମିତି ଲାଗିଲା, ମୋର ଛେନା ତରକାରୀ କେମିତି ଲାଗିଲା, ସାଇର ସାଇକେଲଟି ଆପଣଙ୍କୁ କେମିତି ଲାଗିଲା। ଆଉ ତ ରହିଲି, ଟାଟା, ବାଏ ବାଏ କରିଦିଅ, ଟାଟା କରିଦିଅ ମାମା, ଟାଟା କରିଦିଅ ମାମା, ଟାଟା କରିଦିଅ, ଟାଟା।